ହାଇ, ହ୍ୟାଲୋ, ନମସ୍କାର। ଆମେ ଚାଲୁ ଲୁଲୁଙ୍ଗ ପିକନିକ କୁ। ଆଜି ବହୁତ ଲେଟ୍ ହେଲାଣି, ଆଉ ବେଶୀ କଥା ହବାନି, ଭିଡିଓ ଷ୍ଟାର୍ଟ କରିବା ବିନା କିଛି ବକ୍ତବ୍ୟ। ତ ଚାଲନ୍ତୁ। ନା ନା, ଆଜି ହବା ଦରକାର, ନହେଲେ ମଜା ଲାଗିବନି। ଚାଲନ୍ତୁ, ଭ୍ୟୁର ଏନ୍ଜୟ କରନ୍ତୁ।
ଏନ୍ଜୟ।
ଏନ୍ଜୟ। ଗଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ହେଲାଣି। ରାଜେଶ ପାଖରେ ଜଣେ।
ବର୍ତ୍ତମାନ ଆମେ ଆସିଛେ ଏଠି ପାଣି ନେତେ। ଦେଖନ୍ତୁ, ଆମର ବିଶ୍ୱଜିତ ବାବୁ ଯାଉଛନ୍ତି, ବିଶ୍ୱଜିତ ବାବୁ ଯାଉଛନ୍ତି ପାଣି ଆଣିତେ। ଏ ଦେଖନ୍ତୁ, ଏ ଡିବାରେ ପାଣି ଆସିବ।
ପାଣି ନେଇ ସାରିଲେ ପଙ୍କଜ ଏକା ଯାଉଛନ୍ତି, ଆଗକୁ ଯାଇଛନ୍ତି। ଆଗରେ ସେମାନେ ଯାଇକି ଟିକେ ଦେଖିବେ ଭଲ ଭଲ ଜାଗା। ଆମର ପାଣି ନିଆ ସରିଲା। ଏବେ ପଙ୍କଜ ଆଉ ବାପୁନ ଏକା ଯାଇଛନ୍ତି, ସେମାନେ ଜାଗା ଦେଖୁଛନ୍ତି।
ଦେଖନ୍ତୁ, ପାଣି ନେଇ ସାରିଲେ।
ଆଉ ପାଣି ବୁହା ଚାଲିଛି। ଏବେ ଆମେ ଯିବା, ଦେଖିବା କଣ ଭଲ ଜାଗା ସେମାନେ ରଖିଛନ୍ତି ଆମ ପାଇଁ।
ହଁ। ହଁ।
ସୁରଜ, ଏଟା ତମ ପାଖରେ ରଖ। ହଁ, ନା ନା, ତମର ତ ହବ। ଦେଖନ୍ତୁ, ଆମର ଟାଇମ୍ ଥିଲା 6:30, 6:30 ହେଇ 6:30ରୁ ଏବେ ଆମେ ଏଇଠି ପହଞ୍ଚିଲେ 11ଟା ବେଳେ। ମାନେ ଆମ ପିଲାମାନେ କେତେ ପାଞ୍ଚୁଆଲିଟି ଅଛନ୍ତି ଏଇଠି ଦେଖନ୍ତୁ ତାହେଲେ। ଆମେ ଏବେ ଯାଉଛୁ ଆମ ଜାଗାକୁ। ହଁ, 9ଟା ଭିତରେ ପଶିକି ଆମେ ଯାଉଛୁ। ବେ, ଏଇଟା କେହି ଗୋଟେ ଧର ବେ, ଥକିଗଲି।
ଦେ ଦେ, ମତେ ଦେ।
କହୁଛି ମୁଁ ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ଗୋଟେ ଶସ୍ତା ଏପିସୋଡକୁ ଆସିଛି। ହଁ, ଆଉ ମୁଁ ଅତି ଆପଣଙ୍କର ଶସ୍ତାରୁ ଅତି ଶସ୍ତା ବିୟର ଗ୍ରିଲ୍ସ। ଆଉ ମୋ ପଛଆଡ଼େ ଅଛନ୍ତି ମୋଠୁ ବି ଶସ୍ତା ଆମର ଆସିଷ୍ଟାଣ୍ଟ ରାଜେଶ। ଆଉ ମୋ ସାମ୍ନାରେ ଅଛନ୍ତି ମୋଠୁ ଆଉ ଟିକେ ହାଲକା ଦାମିକିଆ ମିଷ୍ଟର ଦେବାଶିଷ। ଦେଖିପାରୁଥିବେ କେମିତି ରାସ୍ତା। ଗତ ବର୍ଷ ବି ଆମେ ଏଇ ଜାଗାରେ କରିଥିଲୁ।
Hello guys.
ଇଏ ହେଉଛନ୍ତି ମୋଠୁ ଖାଲି ଏକ ପଇସା ଶସ୍ତା ବାସୁଦେବ।
ମାନେ ଆମର ଯେ ମେନ୍ ଭର୍ସେସ୍ ୱାଇଲ୍ଡର ଯେ ଏପିସୋଡଟା ଚାଲିଛି, ତ କେତେ ଶସ୍ତା ଲୋକ ଅଛନ୍ତି ସେଇଟା ମୁଁ ଇଣ୍ଟ୍ରୋଡ୍ୟୁସଟା କରାଉଛି। ଆଉ ଟିକେ ଭଲସେ ଇଣ୍ଟ୍ରୋଡ୍ୟୁସଟା ଆମର ଯେତେବେଳେ ବସି ସାରିବା, ସମସ୍ତେ ଜାଗାରେ ପହଞ୍ଚି ସାରିବା, ସେଇଠି ମୁଁ ସମସ୍ତଙ୍କୁ ଗୋଟେ ଗୋଟେ କରି ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ନା ନା, ଏଇଟା ସେ ଫିଲ୍ଟରରୁ ପଡୁଛି ଠୁପା ଠୁପା। ଦେଖନ୍ତୁ କେମିତି ଜାଗାଟା ପୁରା ଜନ୍ନତ। ଆମର ସୁରଜ, ଇଏ ସବୁଠୁ ଦାମିକା ଆମ ଗ୍ରୁପର। जन्नत मिल गया।
ବାହୁବଲି।
ଦେବାଶିଷେନ୍ଦ୍ର ବାହୁବଲି। ଗଲି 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 ରାହା ଚଲି ଜିଓରେ ବାହୁବଲି। ଆମେ ଇନଭେଷ୍ଟିଗେସନ କରିବା ଯେ ଏଠି ଅଛି କ'ଣ, ପୁରା ସୁରକ୍ଷିତ ସହ। ବାସୁଦେବ, କାଢ ଗୋଟା।
Yes, of course sir. ଆପଣ କ୍ୟାଚ୍ କରିବା ପାଇଁ ଚାହୁଁଛନ୍ତି?
ହଁ, କ୍ୟାଚ୍ କରିଦବା।
ହାତଟା ତଳେ ଦେଖାଅ। ଆରେ, ଏଇଟା ବନ୍ଧା ହେଇଛି ବେ।
ଆରେ, ବନ୍ଧା ହେଇଛି, ଆଉ କଣ କଣ୍ଟା ନା କଣ ଅଛି? ବୋଧେ ଏଠି କଣ ଗୋଟେ ହେଇଥିଲା।
ଓହୋ, ଲୁଣ, ଓହୋ ଓହୋ।
ଏ ଅଛି, ଧନିଆ ଗୁଣ୍ଡ ଅଛି।
ଓ, ହେଇଯିବ ହେଇଯିବ।
ଧନିଆ ଗୁଣ୍ଡ।
ହଳଦୀ ଗୁଣ୍ଡ।
ହଳଦୀଟା ପୁରା ପ୍ୟାକେଟଟା ଅଛି।
ଆମେ ରଖିଥିଲୁ ତ ଆର ବର୍ଷ।
ହଁ ବେ, କହିହଉନି ଏରା।
ଆରେ।
ମତେ ଲାଗୁଛି ଆମେ ଗତ ବର୍ଷ ଯୋଉ ଆସିଥିଲୁ, ସେଇ ଭିତରୁ ଆମର ଜଣେ ରୁଷିଆ, ସିଏ ଗଛକୁ ଉଠିଥିଲା।
ଇଏ ହଉଛି
ସେ ବୋଧେ ଏଇଟା ରଖିଛନ୍ତି।
ଆମେ ଏଥିରୁ ପାଇରେ ଲୁଣ ତାତବା ସତ ନା କଣ?
ନା, ନା।
କୋଣାର୍କ।
ନା ନା ନା,
କୋଣାର୍କ salt।
ଶୁଦ୍ଧତା ଶୁଦ୍ଧତା।
ଶୁଦ୍ଧତା।
ଆଉ ଗୋଟେ ଜିନିଷ ହଉଛି ପତଞ୍ଜଳି।
ପତଞ୍ଜଳି।
ଟର୍ମରିକ ପାଉଡର, ପୁରା ପିଓର ଦେଶୀ।
ମିନ୍ସ ହଳଦୀ।
ପୁରା ପେସା ହେଇଛି।
ହଳଦୀ।
ମୁହଁରେ ମାରିଲେ ହବ।
ହଳଦିଆ ଦେଖାଯାଏ ତ।
ଟ୍ରାଏ କରିବା।
ଓକେ।
ଏଇ, ମୋର ଗୋଟେ ଫଟୋ ଉଠାଅ। ଦେ, ଭାଇ, ଛାଡ଼, ଛାଡ଼। ମୁଁ ଖାଇବି।
ହଁ, ଦିଆ ହେଇଛି ସବୁ।
ରାଜ, ରାଜ, ଏଇ ଏଇ, ମୋର ଗୋଟେ ଫଟୋ ଉଠା।
ଆମର ମୁଢି ଗୁଳା ସରିଲା। ଏଇଟା ଟିଫିନ ପାଇଁ ଆଣା ହେଇଥିଲା ମୁଢିଟା, ନାଇଁ କି?
ଦେ ଦେ, ଏଇ।
ଆଉ ଚିକେନରେ ବି ଖିଆ ହବ, ସେମିତି କିଛି କଥା ନାହିଁ ଯେ ମୁଢିଟା କାଲି ଟିଫିନ। ଆମେ ବାରିପଦେ ଆମେ ସବୁବେଳେ ମୁଢି ଖାଇଦବା, କିଛି ଅସୁବିଧା ନାହିଁ। ତ ମୁଢିଟା ଖାଇସାରେ, କାହିଁକିନା ଭୋକ ବହୁତ ଜୋର ଲାଗିଲାଣି। ମୁଢିଟା ଖାଇସାରିଲା ପରେ ତାପରେ କଥା ହେବା। ଆମ ସମସ୍ତ ଆମ ପୁରା ଟିମ୍ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ତାଙ୍କର ନାମ, ଗାଁ, ଠିକଣା ସବୁ ଦେଇଦେବି। ତାପରେ ଯାହା କରିବା କଥା କରିବ।
ଏଇଟା ବଢିଆ ହେଇଛି ବେ ଭିଡ଼ିଓଟା, ଏଇଟା ଛାଡ଼ିବୁ ବଢିଆ।
ଦେଖାଯାଉନି।
ଦିଅ ଗ୍ଲାସ ଦିଅ।
ଟେକିକି ମୋ ଟେକିକି ପିଇବୁ, ଗ୍ଲାସ୍ ନାଇଁନି, ଗୋଟେ ପିଇବୁ। ସେଇଠି ଗୋଟେ ପକେଇଦେ, ସେ ବାଲ୍ଟିରେ ଗୋଟେ ପକେଇଦେ।
ଏଇଟା ଅଇଠା କରିଦେଲେ ପକେଇଦେବି ଏଠି।
ମୁଁ ଟେକିକି ପିଇଛି, ଅଇଠା କେତେବେଳେ କଲି ବାଳ ନା।
ମନା କିଏ କଲା ବା?
ଆମର ସୁରଜ ଭାଇ ଯାଉଛନ୍ତି ଚୁଲି ଲଗେଇବା ପାଇଁ। ଚୁଲିଟା ବି ବଢିଆ ହେଇଛି, ପୁରା ମନ ପସନ୍ଦର, ଜଳିବ ମାନେ ଆଜି।
ଭାତ ସେଟା ଗୋଟେ ସାଇଡରେ ବସିବ, ଭାତଟା ଗୋଟେ ସାଇଡରୁ ଏଟା ରହିଲା।
ଖାଲି ହଳଦୀଟା ମାରିକି ରଖ ଟିକେ।
ବାପନ, ହଁ, ଚାରି ଫାଳ କରିଦେବି।
ଚାରି ଫାଳ ବେଶୀ ଛୁଟି ହେଇଯିବ। ଭାତଟା ଆଗେ ହବା ଦରକାର।
ସରିଲାନି ତେଲ।
କୋବିଟା କାଟିକି ପକା, ଗୋଟେ ଭଲ ଲାଗିବ କରେଇରେ।
କେମିତି ଛେନା ଦେଇଗଲା ମୁଁ ଜାଣିନି।
ତୁ କେନା ଆଇଁଷ ହେଲୁ ବେ? ମୁଁ ତ ଆଇଁଷ ହେଇଥିଲି।
କିଏ?
ପକା।
ମୁଁ ଯାଉଛି ପୂନମ ବାବୁ ଠାକୁର ମାଗି ଜଣେ ଯାଏ। ଆପଣ ହଳଦୀ ଟିକେ ପକେଇବୁ ହେଲା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ କାଟ।
ଆରେ ହାତ ମାରିଦେଇ ମୁଁ ଟେନସନ। ହଁ, ଟିକେ ଦିଅ। ହଁ, ଥାଉ ଥାଉ, ଏଇଟା ପକା। ମାର ଦାନ୍ତ, ମାର ମାର ଦାନ୍ତ।
ଚାର୍ଜ କେତେ ଅଛି ଦେଖବେ ଫୋନରେ।
59% ହେଇଥିଲା।
ହଁ।
ଟମାଟୋ ବେଶ କରିଦେ।
ଥାଉ, ଥାଉ, ଥାଉ।
ମ୍ୟୁଜିକ ସାଙ୍ଗରେ।
ଜୟ ମାହିଷ୍ମତି।
ଜୟ ରୁଷିଆ, ଜୟ ରୁଷିଆ।
ଜୟ ଶ୍ରୀରାମ।
ଆରାରୁଟଟା କିଛି ହବନି। ଜୟ ଶ୍ରୀରାମ। ନା ସିଢି ପକେଇବି। ସବୁ ରହିଲେ ତମେ।
ଟିକେ ଆଜିଠୁ ତୁ ମୋର, ମୁଁ ତୋର।
ମସଲାଟା ନିଅ ନିଅ। ନବ।
ସେଇ ଚୁଲିଟା।
ରୁଷିଆ ଏଇଠି ଏମିତି ଚାଲିଛି, ରୁଷିଆର ଡ୍ୟାନ୍ସିଂ, ଡ୍ୟାନ୍ସିଂ ରୁଷିଆ ଇଏ। ଆମର ଚିଲି ପାଇଁ ଏମାନେ ରୁଷିଆ ଦୁଇ ଜଣ ନାଇଁ। ଥଣ୍ଡା ଲାଗିବ।
ଫୋନ କଲେ ଆରେ ଚାଲିଛି ଭାଇ।
ଖାଇଦିଅ। କଣ୍ଟିନ୍ୟୁ ହଉ।
ଆମ ସାଙ୍ଗରେ ହେଲା ବାପନ।
Yes brother.
Hello guys, ଆମର ଗାଧୁଆ ପାଧୁଆ ସବୁ ସରିଗଲା। କିଛି ପିଲା ଗାଧେଇଲେ, ଆଉ କିଛି ଗାଧେଇଲାନି ଡରିକି ଥଣ୍ଡାରେ। ସେମାନେ ଆଜି ସେମିତି ଅଗାଧୁଆ ହିଁ ରହିବେ। ପଙ୍କଜ ବି ଗାଧେଇନି, ଆମର ଯେ କ୍ୟାମେରାମ୍ୟାନ୍। ତ ଏବେ ଖିଆପିଆ ପାଇଁ ରେଡ଼ି ହବା, କାହିଁକିନା 3:30 ହେଲାଣି ଅଲରେଡ଼ି, ଭୋକ ବି ଲାଗିଲାଣି। ଆଉ ପୁରା ରେଡ଼ି। ହଁ, ଆସିକି ପିଲାମାନେ ପୁରା ଲାଗିଛନ୍ତି ରୋଷେଇରେ ପୁରା ଜୋରସୋରରେ। ତ ଏବେ ଖିଆଟା ହବ। ଆଉ କିଏ କ'ଣ ଆଣିଛ? ପଙ୍କଜ ସିଏ ତା ଥାଳି ନେଇ ଆସିଛି ଆଉ ଲୁଣଟା ନେଇ ଆସିଛି, ଆଉ କିଛି ଆଣିନି ସେ। ହଁ, ପଙ୍କଜ ଏଠି ଏନା ବସିଲା, ସେ ଆଉ ଉଠିବନି, ଯାହା ବଳିବ ସେ ଖାଇବ। ଆଉ ଏଇଟା ହେଉଛି କୋବି ଆଉ ଛତୁ ମିକ୍ସ ଚିଲି, ଆଉ ଏଇଟା ହେଲା ଚିକେନ, ଇଏ ହେଲା ପନିର।
ଗ୍ରେଭିଟା ବହୁତ ବଢିଆ ହେଇଗଲା।
ଆଉ ଇଏ ତ ଭାତ, ଆଉ ବାସୁମତୀ ଚାଉଳର 40 ଟଙ୍କିଆ ବାସୁମତୀ ଚାଉଳ ଭାତ ବାଢ଼ୁଛନ୍ତି ଆମର ବାପୁ। ଏଇଠି ଆମର ମାଛ ହେଇଛି। ଆଉ ଆମର ବାଢ଼ାବୁଢ଼ି ସବୁ ସରିଗଲା, ଏ ଦେଖନ୍ତୁ। ଆଉ ଏପଟେ ଆମର ଡେଙ୍ଗୁ ଭାଇ ବସିଛି, ସୁରଜ ଖାଇବା ପାଇଁ ରେଡି। ଆଉ ଏମାନେ ଖାଇବା ଆରମ୍ଭ କରିସାରିଲାଣି, କାହିଁକିନା ଭୋକ ସମସ୍ତଙ୍କୁ ବହୁତ ଜୋର ଲାଗିଲାଣି। ବହୁତ ଖଟିଛନ୍ତି ତ ଆଜି, ପୁରା ଖଟିକି ପୁରା ଉଲଟେଇ ଗେଣ୍ଡୁ ଉଲଟେଇ ଦେଇଛନ୍ତି। ଦେବାଶିଷ ସିଏ ଅଧା ଅଧା ଖାଇସାରିଲାଣି ସେ।
ବାଡ଼ା ବାଡ଼ି କରୁଛନ୍।
ଅଛି ଆହୁରି, ଓକେ। ଆଉ ଏପଟେ ବାଡ଼ାବୁଡ଼ି ଚାଲିଛି। ହଉ, ଆଉ ଡେରି ନକରି ଆମେ ଖାଇଦିଏ, ଖାଇସାରିଲା ପରେ ତାପରେ କଥା ହବା। ଆଉ
ଟିଙ୍ଗିଓ।
ଆମର ହଉଛି ଏବେ ଏପଟେ ଆମର ଆମର ଚିକେନ ନୁହେଁ, ଆମେ ଖାଉଛୁ ଚିଚି।
କୁହ। ଚିଚି ଖାଉଛ?
ମୁଁ ଗୋଟେ ତୀର ଆଣିଲି, ମାଛଟା ଏମିତି ଏମିତି ହେଇଯାଉଥିଲା, ମାରିଦେଲି ତ ଆଉ ତାପରେ ଆଣିକି ଏମିତି ଏମିତି ଛଟପଟ ହେଲା, ସିଏ ଭାଜି ଦେଲେ, ଖାଇଦେଉଛ। ପିଙ୍କୁ ଭାଇ ସାଥ ଦେଇଥିଲା ମୋର।
ଏ ଇଏ ସାଥ ଦେଇଥିଲା ଇଏ।
ତୀରଟା ଟିକେ ସିଏ ତିଆରି କରିଥିଲା।
ହ୍ୟାଲୋ ଗାଇଜ୍, ଆମର ପିକନିକ୍ ସରିଗଲା, ବହୁତ ବଢ଼ିଆ ଏନ୍ଜୟ ହେଇଛି। ଆଉ ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣମାନେ ବି ପିକନିକ୍ ଆସନ୍ତୁ ଆମ ଲୁଲୁଙ୍ଗ ଆଡ଼େ, ଆମ ଶିମିଳିପାଳ। ଆଉ ଆସିଲେ ଖାସ କରି ଆମ ଜାଗାଟାରେ ଏଇଠି ପିକନିକ୍ କରିବେ, ଏଇଠି ବହୁତ ବଢ଼ିଆ ଭ୍ୟୁ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ଆପଣଙ୍କର କ'ଣ ଓପିନିଅନ୍ ରହିଲା ଭିଡ଼ିଓକୁ ନେଇକି, ଜାଗାକୁ ନେଇକି ସବୁ ଜଣେଇବେ। ଆମେ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।